ଯେଉଁ ପ୍ଲାଟଫର୍ମ କ୍ରିଏଟ୍ କରୁଛୁ, ସେଇଟା ଗୋଟେ ହେଉଛି ଅନଲାଇନ୍ ଇ ଷ୍ଟୋର୍। ତ ଯେଉଁମାନେ ବି ଆମ ସାଙ୍ଗେ ଯୋଡ଼ୁଛନ୍ତି, ତାଙ୍କର ଗୋଟେ ପର୍ଟିକୁଲାର ଇ ଷ୍ଟୋର୍ ହେବ ସେହି ପ୍ଲାଟଫର୍ମରେ, ଆଉ ଯେଉଁ କାରିଗରମାନେ ଥିବେ, ସେମାନେ ତାଙ୍କର ପ୍ରଡ଼କ୍ଟ ଡାଇରେକ୍ଟଲି କଷ୍ଟମରକୁ ସେଲ୍ କରିପାରିବେ ୱିଦାଉଟ୍ ଏନି ମିଡଲ୍ ମ୍ୟାନ୍। ତ ସେଇଥିରେ କ'ଣ ହେବ, ଯେଉଁ ତାଙ୍କୁ ରାଇଟ୍ ଏକ୍ସପୋଜର୍ ଦରକାର ଟେକ୍ନୋଲୋଜି ମାଧ୍ୟମରେ, ଯେଉଁଟାକି ଆମର ବ୍ରାଣ୍ଡ, ଆମର ସଭ୍ୟାସା ଯେଉଁଟା ପ୍ରୋଭାଇଡ଼ କରୁଛି, ସେଇଥିରେ ସେମାନଙ୍କୁ ଡାଇରେକ୍ଟଲି କଷ୍ଟମର ଲିଙ୍କେଜ୍ ମିଳୁଛି, ମାର୍କେଟ ଲିଙ୍କେଜ୍ ମିଳୁଛି। ତ ସେମାନେ ସେଥିରୁ ପ୍ରଫିଟ୍ ବି ବହୁତ ଭଲ ତାଙ୍କର ହେବ, ମାର୍ଜିନ୍ ବି ତାଙ୍କର ବହୁତ ଭଲ ସେମାନେ ପାଇପାରିବେ।
ବର୍ତ୍ତମାନର ଆଧୁନିକ ଯୁଗରେ ଲୋକମାନେ ବୈଦେଶିକ ଜିନିଷ ତଥା ୱେଷ୍ଟର୍ଣ୍ଣ କଲଚର ପ୍ରତି ବେଶୀ ଆପଣେଇ ନେଉଛନ୍ତି। ଏହି ଭିତରେ ଆମ ଡ୍ରେସ୍ ପୋଷାକ ହେଉ କିମ୍ବା ଘରେ ସଜାଇବା ଜିନିଷ ହେଉନା କାହିଁକି, ସବୁ ପ୍ରତି ୱେଷ୍ଟର୍ଣ୍ଣ କଲଚର ବେଶୀ ଆଡ଼କୁ ଆଗେଇ ଯାଉଛି। ହେଲେ ଏଥିମଧ୍ୟରେ ସଭ୍ୟାସା, ଯିଏକି ଆମ ଦେଶର ସାହିତ୍ୟ, କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରିବା ସହିତ ଏହାର ପ୍ରଚାର ପ୍ରସାର ମଧ୍ୟ କରୁଛି। ଏ ନେଇ ସେ ଏକ ବିଜନେସ୍ ମଡ୍ୟୁଲ୍ ମଧ୍ୟ ତିଆରି କରିଛି, ଯାହାକୁ ନେଇ ସେ ଏବେ କାମ କରୁଛନ୍ତି, ଯାହାର ଫାଉଣ୍ଡର ବର୍ତ୍ତମାନ ଆମ ସହିତ ଅଛନ୍ତି ଆଲିସା ପାତ୍ର ମ୍ୟାଡ଼ାମ୍, ଯିଏ ଆମ ସହିତ ଅଛନ୍ତି, ଯିଏ ତାଙ୍କର ଯେଉଁ ପ୍ରଡ଼କ୍ଟ ଅଛି, ଯେଉଁ ବି ୟୁନିକ୍ ପ୍ରଡ଼କ୍ଟ ସେମାନେ ତିଆରି କରୁଛନ୍ତି, ହ୍ୟାଣ୍ଡିକ୍ରାଫ୍ଟସ୍ ପ୍ରଡ଼କ୍ଟ ହେଉ, ଘର ସଜାଇବା ଜିନିଷ ହେଉନା କାହିଁକି, ତା ବିଷୟରେ ଆଉ ତାଙ୍କର ଯେଉଁ ବ୍ରାଣ୍ଡ ଅଛି ସଭ୍ୟାସା, ତା ବିଷୟରେ ବିସ୍ତୃତ ଭାବରେ ଆମ ସହ ଆଲୋଚନା କରିବେ। ସେଥିପାଇଁ ଆମ ସହ ଅଛନ୍ତି ଆଲିସା ପାତ୍ର ମ୍ୟାଡ଼ାମ୍। ସ୍ୱାଗତ କରୁଛି ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ।
ନମସ୍କାର, ମୋ ନାଁ ଅଲିଶା ପାତ୍ର ଆଉ ବେସିକାଲି ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାର, ବଟ୍ ଏବେ ଆମେ ଭୁବନେଶ୍ୱରରେ ଷ୍ଟେ କରୁଛୁ ଆଣ୍ଡ ରିସେଣ୍ଟଲି ଆମେ ଗୋଟେ ଷ୍ଟାର୍ଟଅପ୍ଟେ ଲଞ୍ଚ କରୁଛୁ। ଆମ ଷ୍ଟାର୍ଟଅପ୍ର ନାଁ ହେଲା ସଭ୍ୟାସା ଆଉ ସଭ୍ୟାସାର ମିନିଂ ହେଉଛି ରେ ଅଫ୍ ହୋପ୍। ବେସିକାଲି ଆମେ ଷ୍ଟାର୍ଟଅପ୍ରେ ଡିଲ୍ କରୁଛୁ ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟରେ ଆଣ୍ଡ ଆମେ ଡାଇରେକ୍ଟଲି କାମ କରୁଛୁ ଆର୍ଟିସନ୍ସ ମାନଙ୍କ ସାଙ୍ଗରେ। ଆମର ଯେଉଁ ପ୍ଲାଟଫର୍ମ ଅଛି ଷ୍ଟାର୍ଟଅପ୍ର, ଆମେ ଡାଇରେକ୍ଟଲି ଅନବୋର୍ଡ଼ କରୁଛୁ ଆର୍ଟିସନ୍ସ, ୱିଭର୍ସ ମାନଙ୍କୁ ଆଉ ଡାଇରେକ୍ଟଲି ଯେଉଁ ପ୍ରଫିଟ୍ ହଉ ୟା ଯେଉଁ ସର୍ଭିସ୍ ହଉ, ଯେଉଁ ୱେଲଫେୟାର କ୍ୟାଟେଗୋରୀ ହଉ, ସବୁଯାକ ବେନିଫିଟ୍ ହେଉଛି ଆର୍ଟିସନ୍ସ କ୍ୟାଟେଗୋରୀକୁ।
ମ୍ୟାଡ଼ାମ୍, ଏଇଭଳିଆ ପ୍ରଡ଼କ୍ଟ ଯଦି କହିବା, ମାର୍କେଟରେ ବହୁତ ପ୍ରକାର ମିଳୁଛି, ତ ଆପଣଙ୍କର ୟୁନିକନେସ୍ କ'ଣ ଦେଖିବାକୁ ମିଳିବ? ଆପଣଙ୍କର ଅନ୍ୟ କିଛି ଭିଜନ୍ ରହିଛି କି ୟାକୁ ନେଇକି?
ଆକ୍ଚୁଆଲିରେ ଦେଖିବାକୁ ଗଲେ ଏଇଟା କିଛି ଇନୋଭେଟିଭ୍ ନାହିଁ, କିନ୍ତୁ ଆଉ ଗୋଟେ ୱେରେ ଆମେ ଦେଖିବା ବୋଲେ ଏଇଟା ଇନୋଭେଟିଭ୍ ଅଛି, କାହିଁକି ଆମେ ଯେଉଁ ପ୍ଲାଟଫର୍ମ କ୍ରିଏଟ୍ କରୁଛୁ, ସେଇଟା ଗୋଟେ ହେଉଛି ଅନଲାଇନ୍ ଇ ଷ୍ଟୋର୍। ତ ଯେଉଁମାନେ ବି ଆମ ସାଙ୍ଗେ ଯୋଡ଼ୁଛନ୍ତି, ତାଙ୍କର ଗୋଟେ ପର୍ଟିକୁଲାର ଇ ଷ୍ଟୋର୍ ହେବ ସେହି ପ୍ଲାଟଫର୍ମରେ ଆଉ ଯେଉଁ କାରିଗରମାନେ ଥିବେ, ସେମାନେ ତାଙ୍କର ପ୍ରଡ଼କ୍ଟ ଡାଇରେକ୍ଟଲି କଷ୍ଟମରକୁ ସେଲ୍ କରିପାରିବେ ୱିଦାଉଟ୍ ଏନି ମିଡଲ୍ ମ୍ୟାନ୍। ତ ସେଇଥିରେ କ'ଣ ହେବ, ଯେଉଁ ତାଙ୍କୁ ରାଇଟ୍ ଏକ୍ସପୋଜର୍ ଦରକାର ଟେକ୍ନୋଲୋଜି ମାଧ୍ୟମରେ, ଯେଉଁଟାକି ଆମର ବ୍ରାଣ୍ଡ, ଆମର ସଭ୍ୟାସା ଯେଉଁଟା ପ୍ରୋଭାଇଡ଼ କରୁଛି, ସେଇଥିରେ ସେମାନଙ୍କୁ ଡାଇରେକ୍ଟଲି କଷ୍ଟମର ଲିଙ୍କେଜ୍ ମିଳୁଛି, ମାର୍କେଟ ଲିଙ୍କେଜ୍ ମିଳୁଛି। ତ ସେମାନେ ସେଥିରୁ ପ୍ରଫିଟ୍ ବି ବହୁତ ଭଲ ତାଙ୍କର ହେବ, ମାର୍ଜିନ୍ ବି ତାଙ୍କର ବହୁତ ଭଲ ସେମାନେ ପାଇପାରିବେ। ତ that is the uniqueness ଆମେ କ୍ରିଏଟ୍ କରିବାକୁ ଚାହୁଁଛୁ।
ଏଇ ଯେଉଁ ଜିନିଷ, ଯଦି ଜିନିଷ କଥା କହିବା, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଅଛି, ତ ଖାସ୍ କରି ଆପଣଙ୍କର କେଉଁ କେଉଁ ପ୍ରଡ଼କ୍ଟ ଦେଖିବାକୁ ମିଳିବ?
ଆମେ ହ୍ୟାଣ୍ଡଲୁମ୍ରେ ଷ୍ଟାର୍ଟ କରୁଛୁ different kinds of sarees, hand painted sarees, Pattachitra ହେଉଛି, ପିଛୱାଇ ହେଉଛି, ମଧୁବନୀ ହେଉଛି ଆଉ ସେ ଯେତେ ବି ହ୍ୟାଣ୍ଡିକ୍ରାଫ୍ଟରେ ଆମର କ୍ୱାଇଟ୍ ରେଞ୍ଜ ଅଫ୍ ହ୍ୟାଣ୍ଡିକ୍ରାଫ୍ଟ ଅଛି। ଆମେ ସବୁଥିରେ ହ୍ୟାଣ୍ଡ ପେଣ୍ଟ କାମ କରୁ। ଆମର ଟେବଲ୍ ଟପ୍ ଅଛି, ୱାଲ୍ ଡେକର୍ସ ଅଛି, ପେଣ୍ଟିଙ୍ଗସ୍ ଅଛି, ଅଥେଣ୍ଟିକ୍ ପେଣ୍ଟିଙ୍ଗସ୍ ଆକ୍ଚୁଆଲି, ଆଣ୍ଡ ତାପରେ ଆମର ଉଡ଼େନ୍ ଡେକୋର ଆଇଟମ୍ସ ଅଛି, ଆନିମଲ୍ସ ହେଡ଼୍ସ ହେଲା ୟା ଆମର ଯେଉଁ ଆଇରନ୍ ରିଲେଟେଡ୍ ଉଡ଼େନ୍ ଡେକୋର ହେଲା, ସେମିତିଆ ଗୁଡ଼ାଏ ପ୍ରଡ଼କ୍ଟସ୍ ରହୁଛି।
ମ୍ୟାଡ଼ାମ୍, ଏଇ ପ୍ରଡ଼କ୍ଟ ଗୁଡ଼ା ଯଦି କହିବା, ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ମିଳେ କି ହାଇ କ୍ଲାସ୍ର ଲୋକମାନଙ୍କ ପାଇଁ ବଜେଟ୍ ଫ୍ରେଣ୍ଡଲି କେତେ ଥାଏ, ଯେଉଁଟାକି ମିଡ଼ିଲ୍ କ୍ଲାସ୍ ହେଉ କି ବିଭିନ୍ନ ବର୍ଗର ଲୋକମାନେ ଏହାକୁ ବ୍ୟବହାର କରିପାରିବେ, ତ ଏଇ ଯେଉଁ ପ୍ରଡ଼କ୍ଟ ଅଛି କେମିତି ଦେଖିବାକୁ ମିଳିବ?
ଆକ୍ଚୁଆଲି ଭେରି ନାଇସ୍ କ୍ୱେଶ୍ଚନ୍ କି ଆମେ ଯେତେବେଳେ ଗୋଟେ ଜିନିଷ କ୍ରିଏଟ୍ କରୁ, ଆମେ ତାକୁ କ୍ଲାସିଫାଏ କରୁନା କି ସେଇଟା ରିଚ୍ ପିପଲ୍ ୟା ଅପର କ୍ଲାସ୍, ମିଡଲ୍ କ୍ଲାସ୍ କିଏ ତାକୁ ଏକ୍ସେସ୍ କରିପାରିବେ। ବଟ୍ ଫର୍ ସଭ୍ୟାସା ଆମେ ସମସ୍ତଙ୍କ ପାଇଁ ପ୍ରଡ଼କ୍ଟ ବନାଉ। ଆମର ପ୍ରଡ଼କ୍ଟର ରେଞ୍ଜ ଷ୍ଟାର୍ଟ ହୁଏ, ଯେମିତି ଫ୍ରିଜ୍ ମ୍ୟାଗ୍ନେଟ୍ ଗୋଟେ ନେଇଗଲେ 50 ରୁପିରୁ ଷ୍ଟାର୍ଟ ହେବ, ଗୋଟେ ଗଗଲ୍ କେସ୍ ହେଇଗଲା 150ରୁ ଷ୍ଟାର୍ଟ ହେବ। ତାପରେ ଆମର ଗୋଟେ ମେନ୍ USP ରହୁଛି କଷ୍ଟମାଇଜେସନ୍। ଆମେ କଷ୍ଟମାଇଜ୍ କରୁ।
କ୍ଲାଏଣ୍ଟର, କଷ୍ଟମରର ନିଡ଼୍ କ'ଣ, ରିକ୍ୱାରମେଣ୍ଟ କ'ଣ, ତାଙ୍କର ବଜେଟ୍ କେତେ, ସେତିକୁ ନେଇକରି ବି ଆମେ ତାଙ୍କୁ ଗୋଟେ ପ୍ରଡ଼କ୍ଟକୁ ଭଲସେ କ୍ୟୁରେଟ୍ କରିକିରି, ଡିଜାଇନ୍ କରିକିରି ସେଇଟା ଆମେ ତାଙ୍କୁ ପ୍ରୋଭାଇଡ଼ କରିପାରୁ। ତ it is budget friendly for every class of people.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh,